ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ରାଜୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ, ଆଜି ଆମେ ଯାଉଛୁ ଗୋଟେ ଜାଗାକୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେଉଁ ଜାଗା, ମାନେ ସେଇଟା କ'ଣ, ଆମେ କ'ଣ ପାଇଁ ଯାଉଛୁ, ତ ସମସ୍ତେ ଜାଣିଥିବେ। ତ ଚାଲ ଆମେ ଯିବା ଏବେ କନ୍ଦା ଖାଇବା। ଆମେ ଏବେ କନ୍ଦା ତ ଆପଣମାନେ କେବେ ଖାଇନଥିବେ, କନ୍ଦା କେବେ ଦେଖିନଥିବେ। ହଁ, ତ ସେଥିପାଇଁ ଆମେ ଯାଉଛୁ ଆଜି ଟିକେ କନ୍ଦା ଫନ୍ଦା ଖାଇବୁ। ଖାଇବୁ ବୋଲେ ଆଜି କିଛି କାମଧନ୍ଦା ନାହିଁ, ଖାଲି ଯିବୁ କନ୍ଦା ଖାଇବୁ, ସେଠି ଦେଖିବୁ କେମିତି କ'ଣ ସବୁ ପ୍ଲେସ୍ଟା ଅଛି, ଭଲ ଅଛି କି ନାହିଁ। ଆଉ ଏପଟେ ଆମ ରାଜା, ସିଏ ରାହୁଲ, ଆମେ ତିନି ଜଣ, ଆମେ ତିନି ଜଣ ମାତ୍ର, ଆଉ କେହି ନାହିଁ ଆମ ସାଥିରେ। ଦେଖିପାରୁଥିବେ, ଚାରିପଟେ ବୁଲେଇ ବୁଲେଇ ଦେଖାଉଛି, କେହି ନାହାନ୍ତି। ତ ଏତେ ଦିନ ପରେ ମୁଁ ପୁଣି ଥରେ ବ୍ଲଗ୍ଟିକୁ ଥରେ ଷ୍ଟାର୍ଟ କରିଛି। ଆଉ ଆପଣମାନେ ତ ଜାଣିଛନ୍ତି, ଲାଇକ୍ କମେଣ୍ଟରେ ଫୁଲ୍ କରିଦେବେ। ତ ଆମେ ଏବେ ଯାଉଛୁ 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 ଯାଉଛୁ। ସାପୁଆରେ ହିଁ ଜଣେ କହିନଥିଲା ରେ, ଗୋଟେ ଛୋଟ ପିଲାଟେ ସାପୁଆରେ କହିଲା। ଆମେ ଏବେ ସାପୁଆରେ ଅଛୁ, ଆମେ ଯାଉଛୁ, ଆଗକୁ ଯାଉଛୁ ଯାଉଛୁ, ଖାଲି ଯାଉଛୁ ଯାଉଛୁ କହିବ ପୁରା। ତ ଏଇ ଟାଇମ୍ରେ ତ ଆମ୍ବ ସିଜିନ୍ ହେଇଗଲାଣି। ଏପଟେ ଦେଖିପାରୁଥିବେ, ଏଇଟା ବଢ଼ିଆ ମିଠା ଗଛ ଆମ୍ବ। ଏଇଟା କାଁ ଆମ୍ବ କିରେ? ପୂର୍ଣ୍ଣ ନା ଯାହାର ହଉ। ଏଇଟାରେ ଏଇଟା ଭଲ ଆମ୍ବ, ମିଠା ଆମ୍ବଟା। ଆଉ ଏପଟେ ଯେଉଁ ଛୋଟ ଛୋଟ ଆମ୍ବ ନା, ଏଇଟା ଭଲ ଲାଗେନି, ହେଲେ ଆମ୍ବିଳି ଲାଗେ। ତଥାପି ଲୋକ ଛାଡ଼ିବେନି, ନେଇଯିବେ। ଏ ଗଛଟା ହାଣି ଦିଆହେଇଛି କ'ଣ ପାଇଁ ଗୋଟେ? ଆମ ଗଛ ନାହିଁ, ଆମ ଗଛ ଗୋଟେ ହାଣା ହେଇଥିଲା। ଏଇଟା ହେଉଛି ଆମର ଖଜୁରୀ ଗଛ। ଏଇ ଗଛ ହାଣା ହେବନି, ଆମେ ଅଲଗା ଲୋକର ଗଛ ହାଣି ଖାଇବା। ରାହୁ କାଳକୁ ଦେଖୁ ତ, ଟାଙ୍ଗିଆ କଟୁରୀ ସାଥିରେ ଧରିକି ଯାଉଛି, 15 ସାଥିରେ ପାଣି ବୋତଲ ବି ଯାଉଛି, କାଳେ ଶୋଷ ଲାଗିବ କି ଜୀବନ ଚାଲି ଯାଇପାରେ।
कैसे कैसे लोग रहते हैं यार यहाँ पर।
ସେଥିପାଇଁ ଆମେ ନେଇକି ଯାଇ। ଏଟା କାର କିରେ ଖୁସି? କାର ଗୋଟେ ଗଳି ପଡ଼ିଛି, କାର କ'ଣ ଜିନିଷ? ରାଜା, ତୋର କିରେ? ପିନ୍ଧିବୁ। ତ ଚାଲ ଆମେ ଏବେ ଯିବା କନ୍ଦା। କନ୍ଦା ତ ଏବେ ସାଙ୍ଗେ ସାଙ୍ଗେ ଖାଇ ହେବନି ନା, ଖାଲି କହିଦେଇଛୁ କନ୍ଦା ଖାଇବା ଚାଲ। ଏଇଟା କ'ଣ ପଡ଼ିଛି, ଗଲେ ଖାଇଦେବା କି ନାହିଁ ନା। ଏବେ ଗଲେ ଆମେ ହାଣାହାଣି କରିବା, ସବୁ ଦେଖେଇବି ମୁଁ ଆପଣମାନଙ୍କୁ। ରେଡ଼ି ହେଇକି ଥାନ୍ତୁ ଦେଖିବା ପାଇଁ। ତ ଚାଲ, କେମିତି କ'ଣ କନ୍ଦାରେ କ'ଣ ଗୋଟେ ନୂଆ ଜିନିଷ କ'ଣ ଗୋଟେ ବାହାରେ, ଭିତରଟା କ'ଣ ମାଣ କନ୍ଦା ଗୋଟେ କ'ଣ ଗୋଟେ ବାହାରେ। ଚାଲ ଆମେ ଏବେ ଯିବା ଟିକେ ବୁଲିବାଲିକିନା। କନ୍ଦା, ମାଣ କନ୍ଦାଟା ଆଗ ପଇଲି ଏଇ ପଥର ଛାଡ଼। ଚାଲ ଆମେ ଏବେ ଯିବା। ହଁ, ଏଇଟା ହେଉଛି ଆମ ଗାଁର, ଏଇଟା କେଉଁ ବନ୍ଧରେ ମନେ ପଡ଼ୁନି, ଭୂଇଁଆଗୋଡ଼ା ବନ୍ଧ। ଏଇଟା ହେଉଛି ଭୂଇଁଆଗୋଡ଼ା ବନ୍ଧରେ ପାଣି ଦେଖିପାରୁଥିବେ ପୁରା ଉଥୁଲୁ ମୁଥୁଲୁ, ହୁଡ଼ା ଭାଙ୍ଗିକି ପଳେଇ ଯାଇପାରେ। ଆହୁରି କେତେ ବାଟ ଚାଲିବାକୁ ପଡ଼ିବ ଏଇ ଖରାରେ। ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି। ଆଉ ଖରାରେ ଟେନସନ୍ ହେଇଗଲାଣି ମଣିଷ। ଗୋଟେ ଛେଳି ଫେଳି ଚରୁଛନ୍ତି ଆଗରେ। ଖରାରେ ଚାଲି ଚାଲି ହାଲିଆ ହେଇଗଲେଣି। ଆଉ ଦେଖିପାରୁଥିବେ ମୋର ଅବସ୍ଥା। ଏଇଠି କ'ଣ ଗୋଟେ ଉଠିଛି, ମୁହଁ କାନ କଳା ପଡ଼ିଗଲାଣି, ଭଲ ଲାଗୁନି ଆଉ। ଚାଲ ମୁଁ ଏବେ ଡାଇରେକ୍ଟ ଦେଖେଇବି କନ୍ଦା ଗଛ କୋଉଟା ହଣା ହବ। ଚାଲ, ଗଛ ମାଧ୍ୟମକୁ ଚାଲ, ରାହୁଲ କହିଲାଣି। ସୋ ଫାଇନାଲି ମୁଁ ଆଜି ପହଞ୍ଚି ଆସି, ମୁଁ ଆଜି ନାଇଁ, ଫାଇନାଲି ମୁଁ ପହଞ୍ଚି ଯାଇଛି ଆମର କନ୍ଦା ଗଛ ପାଖରେ, ମାନେ ଖଜୁରୀ ଗଛ ପାଖରେ। କନ୍ଦା ଗଛ ନୁହେଁ, ଖଜୁରୀ ଗଛ ପାଖରେ ପହଞ୍ଚି ଯାଇଛି। ଖଜୁରୀଟାକୁ ହାଣିଲେ ବାହାରିବ କନ୍ଦା। ତ ଦେଖିପାରୁଥିବେ ଆମେ ସବୁ ରେଡ଼ି। ରାଜାକୁ ଦେଖିପାରୁଥିବେ, ଏପଟେ ଠେକା ଫେକା ମାରିକି ପୁରା ରେଡ଼ି। ଏପଟେ ରାହୁଲ ବି ରେଡ଼ି। ଏ ବାପା ମା, ଏତେ ବେଳୁ କ'ଣ ହାଣି ପକେଇଲାଣି ସେ, ଖାଲି ପୁରା ସଫାସୁତୁରା କରିବ କ'ଣ। ଦେଖିପାରୁଥିବେ, ଚାରିପଟ ମୁଁ ବୁଲେଇକି ଦେଖିଦେଉଛି। ୟାକୁ ଏଇନୁ ନିପାତ କରିଦିଆହବ, ତାର ସବୁ ସଫା କରି ଦିଆହବ। ତାକୁ ସଫା କରିକି ହାଣିକି ଡାଇରେକ୍ଟ ଏଇ ଯେଉଁ କାଜୁ ଫିଲ୍ଡ ନାହିଁ, ଏଇ କାଜୁ ଫିଲ୍ଡ ଭିତରକୁ ବୋହି ନିଆହବ। ସେଇ ଭିତରେ ହାଣିକି ପୁରା ଚିରିକି ତାକୁ ଦୁଇ ଫାଳ କରିକି ତାର ସବୁ କନ୍ଦା ବାହାର କରାହବ। ଷ୍ଟାର୍ଟ ହେଲା। ମୋ ଭାଗ ବି ପଡ଼ିବ ଟିକେ ହାଣିବା ପାଇଁ। ଖରା ହେଉଛି ବହୁତ ନା, ଟିକେ ଛାଇ ଭିତରକୁ ପଳେଇ ଆଇଲେ ଭଲ ଲାଗିବ। ଦେଖିବ ଗେଞ୍ଜି ହେଇଯାଉଛି ଖଜୁରୀ ଗଛ, ଆପଣମାନେ ତ ଜାଣିଥିବେ ଗେଞ୍ଜି ହେବ। ଆପଣମାନେ ତ କେବେ ଏମିତି ହାଣି ନଥିବେ, ସେ ଦିନେ ହାଣୁଛି ନାଇଁ। ତମେ ଆଉ କେଉଁ ପ୍ରକାର ହାଣିଥିଲେ ହାଣିଥିବେ। ଦେଖ, ସେ ହାଣୁଛି ସେପଟେ। ତ ହାଣି ସାରିଲା ପରେ ମୁଁ ଆପଣମାନେ ସମସ୍ତଙ୍କୁ ଦେଖେଇବି କେମିତି ହାଣା ହୁଏ। ହାଣି ସାରୁ, କିଛି କଥା ନାହିଁ, ହାଣି ସାରିଲେ ଦେଖେଇବି। ଆଉ ଏଇପଟେ ଆମ ଗାଁ ଲୋକ ଛେଳି ଚରି ଆଇଛନ୍ତି, ଦେଖିପାରୁଥିବେ। ଏପଟେ ଛେଳି ମେଳି କେତେ କ'ଣ। ଏପଟେ ବନ୍ଧରେ ହାତୀ ଅଛି ବୋଲି କ'ଣ କହୁଛନ୍ତି। ହାତୀ ଥାଉ, ଦିନରେ କି ହାତୀ ଡର। ଏ ବଳଦ ଫଳଦ ବନ୍ଧରେ ଚରି ଆଇଲେଣି। ଏଇ ଭିତରେ ମାନେ ଦେଖାଯାଉଛି କି ନାହିଁ? ଏଇଠି ବଳଦ ଫଳଦ ଚରି ଆସିଲେଣି। ତ ଥାଉ, କିଛି କଥା ନାହିଁ, ଆମେ ହାଣି ସାରିଲା ପରେ ଦେଖିବା।
ତାର କନ୍ଦା ଖାଇବୁ ସତ, ମାନେ କଣ୍ଟା ଏତେ ଆଭେଲେବୁଲ୍, କଣ୍ଟାରେ ହାତ ଗୋଡ଼ ଭାଙ୍ଗିଯିବନି ତ, କଣ୍ଟା ଗଳିଯିବ ହାତ ଗୋଡ଼। ଦେଖୁନ, ଏରାକ ନିକେଲା ଆସିକି ଭାରି ତକଲିଫ ଭିଡ଼ୁଛି, ଭିଡ଼ିବାକୁ ପଡ଼ିବ ନା ପୁଣି ଥରେ। ପୁଣି ଥରେ ସଫା ନ କଲେ କେମିତି ହେବ? ମେହନତ କରେଗା ତ ସଫଳ ହୋଗା, ସଫଳ ହେଲେ ପୁଡ଼ିଆ ଖାଇକି କାମ କରେଗା ଆଉ ନାଇଁ କି? ତୁ ଆଇଛେ କନ୍ଦା ଖାଇବାକୁ ମନ କରିଛେ ମାନେ ଖାଇକି ହିଁ ଯିବା, ବୁଝିଲ ପିଲା? ହଁ, ଚାଲ ଏବେ ଟାଙ୍ଗିଆଟା ବାଗରେ ହାଣେ, ମୋ ଆଡ଼େ ପଳେଇ ନ ଆସୁ। ରାହୁଲ ହେପଟୁ ହାଣିଲାଣି କୁଆଡ଼େ। ଏପଟେ ରାହୁଲ, ଏପଟେ ପାଣି ବୋତଲ ଫୋତଲ ସବୁ ପଳେଇ ଆସିଛି। କାଳେ ଶୋଷ ଫୋଷ କାହାକୁ ହବ, ତଣ୍ଟି ଶୁଖିଯିବ, ପାଣି ପିଇବ। ଚାଲ, ମୁଁ ଏବେ ଯାଉଛି, ଜଷ୍ଟ ଟିକେ ହାଣିବାକୁ ପଡ଼ିବ। ଯେହେତୁ କନ୍ଦା ଖାଇ ଆଇଛି, नहीं छोड़ेगा, ସଫା କରିକି ଖାଇଗା। ତ ଗାଇସ୍, ଦେଖିପାରୁଥିବେ କନ୍ଦା ଖାଇବାର ଖାଲି କଣ୍ଟା, କନ୍ଦା ଖାଇବୁ ପଛେ କଣ୍ଟା ଖାଇବୁ ଅଧିକ। ସଫା କରୁଛି ତ ମୁଇଁ।
ବିରାଟ ବଡ଼ ଗଛ।
ମତେ ଟାଙ୍ଗିଆ ଦରକାର। ଗାଇସ୍, ଫାଇନାଲି ପରିଶ୍ରମର ଫଳ ଏବେ ଜଷ୍ଟ ପୂରଣ ହେଇ ହେଇ ଟିକେ ଅଧାକୁ ଆସିଲାଣି। ତ ଦେଖିପାରୁଥିବେ, ଏଇପଟେ ଗଛଟିକୁ ଆମେ ନାଣ୍ଡି କରିଦେଇଛୁ। ଦୂର ବାଟକୁ ଯାଇକି ଦେଖିବାକୁ ପଡ଼ିବ। କଣ୍ଟାର ତ ପଡ଼ିଛି ଏଟା, କେତେବେଳେ ଯିବି ଦୂରକୁ? ଚାଲ, ଏବେ ଦୂରକୁ ଯିବି। ତ ଦେଖିପାରୁଥିବେ ଗଛଟି କେଉଁ ଭଳିଆ ଥିଲା ଆଉ କେଉଁ ଭଳିଆ ହେଲା। ଏଇ ଟୋଟାଲ ଚାରିପଟେ ତାକୁ ପୁରା ନିକେଇ ଦେଲି କୁଚକୁଚା କରିକି। ଏପଟେ ରାହୁଲ ଆମର ଏବେ ସରୁ କଲାଣି ପୁରା ଗଛଟିକୁ ପକେଇବା ପାଇଁ। ତ ସିଏ ଏବେ ସରୁ ରେଡ଼ି ହେଲାଣି। ଏଇପଟେ ଦେଖିପାରୁଥିବେ କେତେ ତାର ବାହାରିଲା, ଏପଟେ ସେପଟେ ସେପଟେ ତିନି ପଟେ ଆମେ ପୁରା ଗଦେଇ ଦେଇଛୁ। ତ ଦେଖିପାରୁଥିବେ, ଏବେ ସେ ସୁରୁ କଲାଣି। ସେ ସୁରୁ କରା ସରିଲେ ଟିକେ ନାକୁ ସେ ଟିକେ ଖାଲ କରିଦେଲା ପରେ ତାପରେ ମୁଁ ହାଣିକି ତାକୁ ପୁରା ଗଡ଼େଇ ଦେବି। ତ ପୁଣି ଥରେ ତାକୁ ବୋହି ନିଆହେବ। ଦେଖିପାରୁଥିବେ ଚାରିପଟେ କେମିତି ହେଇଛି। କଣ୍ଟାଟେ ଗଳି ଯାଇଛି କି କୋଉଥିରେ ଆଉ ଏମିତି କ'ଣ ଲାଗୁଛି। ତ ଗାଇସ୍, ଏବେ ଆମର ହାଣିକି ପୁରା ହାଲିଆ ହେଇଯାଇଛୁ। ତ ରାହୁଲ ବୋଧେ ହାଣି ଦେଲା ବୋଧେ, ଯାହା ପେଲୁଲି ପଡୁଛି ନା କ'ଣ? ଏ ବାପା, ଆଉ କିଛି ନାହିଁ ତାର।
बस।
ସଫା।
हवा निकल गई।
ପୁରା ଟୋଟାଲ ଗଡ଼େଇ ଦେଲା। ଏଇ ଅଗରୁ ହାଣି ଦେ, ବୋହି ନବା। ହଁ, ତ ସାଙ୍ଗମାନେ ଦେଖିପାରୁଥିବ, ଆମ ଟୋକା ପୁରା ଗଡ଼େଇ ଦେଇଛି। ଟୋକାର ବହୁତ ପାୱାର। କାହାର ହାଣା ହାଣି ଥିଲେ ତାକୁ ଡାକିବ, ହାଣିଦେବ। କାଠ ଫାଠ ବି ହାଣିବାକୁ ଗଲେ ତାକୁ ଡାକିବ ରାହୁଲ ତାକୁ। ତା ନମ୍ବର ଦେଇଦେବି ମୁଁ ଉପରେ, ଦେଖିଦେବ। ତା ଡାକିବ, ହାଣା ହାଣି ସେ ଭଲ କରୁଛି ନା। ଦେଖୁଛ କେତେ ଜଲ୍ଦି ଗଡ଼େଇ ଦେଲା ଉପରୁ। ଦେଖିପାରୁଥିବ ଗାଇସ୍, ଦେଖିପାରୁଥିବ, ଏଟାକୁ ମୁଁ ହାଣିକି ଏବେ କାନ୍ଧରେ ବୁହାଇ ନେଲି। ଏବେ ଚାଲୁ ଆମେ ସେ ଭିତରକୁ। ତ ଦେଖ, ଭିତରକୁ ଗଲା ପରେ ହଣାହଣି ହେବ। କୋଉଠି ହାଣିବା? ଦେ, ସାଇଡ଼ ଦେଲ। ବୁଲିକି ବାଟ ଅଛି। ପାଲୋ, ବେଶୀ ଓଜନ ନାହିଁ, କମ୍ ଓଜନ ହେଲେ ତଥାପି କାଟୁଛି। ଏ ଭିତରେ ଛାଇ ଅଛି ନା, ଦେଖିପାରୁଥିବେ କାଜୁ ବଣଟା। ଏଠି ଛାଇ ଅଛି, ଏଠି ହଣାହଣି ପକେଇଦବା। ଗଡ଼ି ତ ଗଲା, ଆଉ ମୁଁ କଣ କରିବି? ଓହୋ। ପୁରା ହିଆଡ଼େ ଟାଙ୍ଗିଆଟା ରଖିଲି, ଆଉ ବୋହିବା ପାଇଁ ମୋତେ କାହିଁ ଟାଇମ୍। କାଜୁ ଦେଖିପାରୁଥିବ ହେଇଛି ଯେ, କାଜୁ ହେଇଛି ଏଇଠି ଏଇଠି। এখন ଚିରା ହବ।
ଆମେ ଚିରିବୁ କନ୍ଦା, କଣ୍ଡା ଉପରେ ବଡ଼ ହଣ୍ଡା।
ଆଉ ଚିର। ରାହୁଲ ଆମର ଚିରା ଚିରି ଷ୍ଟାର୍ଟ କଲା। ଚିରି ହେଇସାରିଲାଣି। କିଛି କହିବୁନି?
କଣ କହିବା?
କଣ କହିବା? କନ୍ଦା ଖାଇବା, ଆଉ କଣ କହିବା? ପିମ୍ପୁଡ଼ି କାମୁଡ଼ି, ପିମ୍ପୁଡ଼ି କାମୁଡ଼ି ଦଉଛି। ଏଇ ଜିନିଷଟା ଆଣେ ପାଖକୁ ଆ, ପାଖକୁ ଆ। ଗାଇସ୍।
ଦେଖନ୍ତୁ ଆମ କନ୍ଦା, ମାଣ କନ୍ଦାଟା କୋଉଠି ବାହାରିବ?
ମାଣ କନ୍ଦା କୋଉଠି ବାହାରିବ ମୁଁ ବି ଜାଣିନି।
ଆଉ ତାହେଲେ
ବାବାରେ।
ଏଟା ହେପଟୁ ଚିରି, ହେପଟୁ ଚିରି ଗୋଟେ। ହିନ୍ଦୀ କିଛି ଦେନି, ହେପଟୁ ବାହାର କରି ବାହାର କରି ଚିରି। ଭିଡ଼ି ରହ ରହ।
ୟାକୁ ଆମେ ପୁରା ମେଲିକି ଛେଲି ଦେଇଛୁ। ଦେଖିପାରୁଥିବ ଏଇଠି ତାର ମାଣ କନ୍ଦା କାଇଁ?
ମାଣ କନ୍ଦା ବାହାରିବ।
ୟା ଭିତରେ ନା। ତା ଗାମୁଛା ପାରିଦିଅ, ଗାମୁଛା ପାରିଦିଅ। ସାଲା ଭିଡ଼ି ଦେ, ଭିଡ଼ି ଦେ, ସବୁ ତାକୁ ଭିଡ଼ି ଦେ। ତାହେଲେ ରଖିଦେ ସବୁ।
କେମିତି ହାଣିଛି, ଫାଳ ପଳେଇଛି।
ଓ, ଜାଗା ଏଇଟା ହେଉଛି ମାଣ।
ମାଣ ବାହାରିନି।
ମାଣ ବାହାରିନି।
ଏପଟେ ମାଣ ଏଇଠି ଅଛି।
ଏଇଟା ମାଣ ଲାଗି କେଜାଣି।
କେନ୍ତା ମାଣ କନ୍ଦା?
ଥୁ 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 ଥୁ।
କାଇଁ କଟୁଟା?
କଟୁଟା କାଇଁ?
ହେଇତି।
ଏଠି ହଁ, ସବୁ ଛେଲେଇ ଛେଲେଇ ବାହାର କର। ଓହୋ, ବାହାରିଲା। ଏଇଟା ମାଣଟା ନା? ଆଉ କୁଡ଼ିଟା କାଇଁ?
ଦେଖିଆ।
ସାଙ୍ଗମାନେ, କେମିତି ଦେଖାଯାଉଛି? କିଏ ଖାଇବ ଜଲ୍ଦି ଜଲ୍ଦି କମେଣ୍ଟ କର।
ବୁଢ଼ିଆ ଲାଗୁଛି, ବୁଢ଼ିଆ ଲାଗୁଛି।
ବୁଢ଼ିଆ ଲାଗୁଛି ତତେ ସାଲା। ଏ ଟୋକା ବି ଖାଇଦେଲାଣି, ପାଟିରେ ପକେଇଦେଲାଣି ଗୋଟେ ନା।
Wow, nice.
Guys, successful ହେଇଯାଇଛୁ। ଆମେ କନ୍ଦା ଖାଇ ଆସିଥିଲୁ, ସକ୍ସେସଫୁଲ୍ ହେଇଯାଇଛୁ। ଦେଖିପାରୁଥିବେ, ଏପଟେ କନ୍ଦା ସବୁ ଥୁଆ ହେଇଛି କେମିତି ସାଇଜରେ, ମାଣ କନ୍ଦା, କନ୍ଦା। ଚାଲ, ଏବେ ଆମେ ଟିକେ ଚାଖିବା କେମିତି କ'ଣ ଲାଗୁଛି। କୋଉଟା ଚାଖିବା?
ଚାଖିନୁ।
ଚାଖିନି, ତମେ ତ ଖାଇଦେଲଣି, ଆଉ କ'ଣ ମୁଁ ଚାଖିବି? ଏଇଠୁ ଗୋଟେ ଚାଖିଦେବା। ଏ ବାବାରେ, ଏଠି ଦେଖିବା। ତାଡ଼ି ବାହାରିଲାଣି, ତାଡ଼ି। ଏ ସାଲା ତାଡ଼ି ପିଇଲେ। କିଏ ଖାଇବ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାନ୍ତୁ, ତାପରେ ଆମେ ହାଣିକି ନେଇକି ଯିବୁ, ବୁଝିଲ? ମିଠା ଲାଗୁଛି।
ଆଉ ପିତା ଲାଗିତା ନା କ'ଣ?
ଖାଇବୁ କି? ପୁରା କେରେ କେରା ନିଶା ହେଇଯିବ ଏଥିରେ। ଆପଣମାନେ ତ ଏବେ ଖାଇନଥିବେ, ଆମେ ଖାଉଛୁ, ତମେ ଦେଖ। ଆଉ ରାହୁ କାଳ ହାଣୁଛି ଯେତିକି, ଖାଉଛି ତା ଡବଲଟା।
ପାଣି କାଇଁ?
ଭଲ ଲାଗୁଛି। ବୋପା, ତା ଚେର ମୂଳ ସବୁ ଖାଇଦେଲା ଏଇ ଟୋକାଟା। ରାଜା ସେପଟେ ଦେଖିପାରୁଥିବ ତୁମେ।
ଆଉ ଆଣିବା କି?
ଆଉ ହାଣୁଛ। ଅତି ଲୋଭରେ ମୃତ୍ୟୁ ହଁ ନା ନାଇଁ? ମତେ ଭଲ କହୁଛି। ଆମ୍ବ ଖାଇଲେ ଭଲ, ଖାଇଲା ସେ ଚାଲିଲା। ତ ଆପଣମାନେ ଖାଇବାକୁ ଚାହୁଁଛନ୍ତି ଯଦି ଆମକୁ କିଛି କହିବେନି, ନିଜେ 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 ଯିବେ ଜଙ୍ଗଲକୁ, ଯୋଉଟା ଖଜୁରୀ ଗଛ ଦେଖିବେ ଗୋଟେ ଟାଙ୍ଗିଆ ନେଇଯାଇଥିବ, ନିକେଇବା ଫାଷ୍ଟ। ଆମେ ଏମିତି ନିକେଇ ଦେଲୁ, ଏମିତି ନିକେଇବ, ହାଣିବ, ଖାଇବ। ଆମକୁ କିଛି କହିବନି, ଆମେ ଖାଲି ଦେଖେଇଦେଲୁ କେମିତି ହଣା ହେଉଛି ବୋଲି। ଆଉ ହଁ, ଡେମୋଟା ଦେଖେଇଦେଲୁ। ଆଉ ହାଣିକି ଖାଇବ, ଖାଇସାରିଲା ପରେ ଜଣେଇବ କେମିତି ଲାଗୁଛି, ମିଠା ନା ଖଟା ନା ପିତା ନା ନିଶା। କୁଡ଼ି। ଏଇଟା ହେଉଛି ମାଣ କନ୍ଦା, ବଢ଼ିଆ ଲାଗୁଛି। କି ନା ଜଲ୍ଦି ଜଲ୍ଦି କୁହ, କେମିତି ଖାଇବୁ? ପୁରା କେରା ରାଜା ବୋପାଲୋ ମାରାନ। ଏଇଟା ମାଣକନ୍ଦା, ଦେଖିପାରୁଥିବେ। ଆହା।
ଅତି ସ୍ୱାଦିଷ୍ଟ।
ଅତି ଛୁଟି ଛୁଟି।
कैसे कैसे लोग रहते हैं यार यहाँ पर।
ଛୁଟି ଛୁଟି ଛୁଟି।
ସ୍କୁଲ ଛୁଟି।
ନାଇଁ, କଲେଜ ଛୁଟି।
କି କଲା?
ପାଣିଆ କଲା।
କି ପାଣିଆ?
ଗୋପାଣିଆ।
ଏଇଟା ହଉଛି କ'ଣ? ଏଇଟା ହଉଛି କୁକୁଡ଼ା ପର।
ଏଇଟା।
କେବେ ଖାଇନି କି? ଏ ରେଡ଼ି।
ଖାଇଲାଙ୍କ।
ନିଶା ହେଲାଣି ଏରା ଖାଇ। ଏଇଟା ହଉଛି କୁକୁଡ଼ା ପର, ଦେଖିପାରୁ ତ ସେଇଭଳିଆ ହେଇଛି।
ନାଞ୍ଜଟା।
କଣ ହଉଛି?
ରାଗିକି ଖାଉଛି ଏ ଟୋକା।
ମୁଁ ମାଇକିନ ଛାଡ଼ିକି ପଳେଇଛି ତ କନ୍ଦା ଖାଉଛି।
ତ ଏବେ ରହିଲୁ, ପୁଣି ଥରେ ଦେଖାହବ ନେକ୍ସଟ ଭିଡ଼ିଓରେ। ତ ଟାଟା, ବାଏ ବାଏ। ଆପଣମାନେ ଜାଣିଥିବେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେରେ ଫୁସି ପୁରା ପାଟି ଭିତରେ। ତ ରହିଲୁ, ଟାଟା, ବାଏ ବାଏ।